ବାପା, କୁଆଡେ ଗଲ ବାପା?
କିରେ ଟୋକା, ଆରେ କଣ ହେଇଛି ଆଜି? କଣ ଏତେ ସରଧାରେ ବାପା ବାପା ବୋଲି ଡାକୁଛୁ?
ବୁଝିଲ ନା ବାପା, ବାପାକୁ ବାପା ନ ଡାକି କଣ ମଉସା ଡାକିବି?
ଦେଖେ ଦେଖେ, ତୋର ଏଇ ଫାଲତୁ କଥା ଯିବନି। କଣ ପାଇଁ ଡାକୁଥିଲୁ କହ।
ବାପା, ସେ କଥା କଣ କି ମୋର କିଛି ପଇସା ଦରକାର ଥିଲା।
କେତେ ପଇସା?
ବାପା, ବେଶୀ ନ, ବେଶୀ ନ, ମିନିମମ୍ 1000 ଟଙ୍କା ଦେଲେ ହେଇଯିବ।
କିରେ ଟୋକା, ତୁ 1000 ଟଙ୍କା ନେଇ କଣ କରିବୁ?
ଓହୋ ବାପା, ତମର ଏଇ ସିବିଆଇ ଭଳିଆ କ୍ୱେଶ୍ଚିନ୍ ପଚାରିବା ଗୁଣଟା ଗଲାନି। କଣ କରିବୁ, କାହିଁକି ଦରକାର? ଆଉ ତମକୁ ତ କହିଲି 1000 ଟଙ୍କା ଦିଅ ବୋଲି, ତମେ ଦବ, ଏତେ କଥା କାଇଁ ପଚାରୁଛ?
ଏ ଟଙ୍କା ଗଛ ଯେମିତି ମୋ ବାଡି ପଟେ ଲଗା ହେଇଛି ତ, ବାବୁ ଆମର କହିଲେ ମୁଁ ହଲେଇ ଦେଇକି ଆଣିକି ଦେଇଦେବି ଆଉ।
ଏଟା ପୁଣି କି କଥା? ତମକୁ 1000 ଟଙ୍କା ମାଗିଲି, ତମେ ମତେ ହଜାର କ୍ୱେଶ୍ଚିନ୍ ପଚାରିକି ହଜାର କଥା କହୁଛ। ଆଉ ଦଉନ 1000 ଟଙ୍କା ମତେ।
ଦେବିନି।
କଣ କହିଲ? ଦବନି?
ନା, ଦେବିନି। 1000 ଟଙ୍କା କଣ, ତତେ ମୁଁ ଟଙ୍କାଟେ ବି ଦେବିନି।
ମୁଁ ତମର ଗୋଟେ ବୋଲି ପୁଅ, ମତେ ତମେ ଯଦି ଟଙ୍କା ନ ଦବ, ଆଉ ଏସବୁ ଧନ ସମ୍ପତ୍ତି ଟଙ୍କା ପଇସା ନେଇ କଣ ତମେ ଗାତକୁ ଯିବ?
ମୁଁ ଗାତକୁ ଯାଏ କି ଆକାଶକୁ ଯାଏ, ମୋ ପଇସା ମୋ ଇଚ୍ଛା, ମୁଁ ତତେ ଦେବିନି ମାନେ ଦେବିନି। ଆରେ ଟଙ୍କାଟେ ଇନକମ କରିବାର ସାହସ ନାହିଁ, ଦେଖିଲା ବେଳକୁ ବାବୁ ଏଠି ହାତ ଖୋଲିକି ପଇସା ଖର୍ଚ୍ଚ କରୁଛନ୍ତି। ପଇସାରେ ମୁଁ ତତେ ବାଇଟା ଦେବି।
ଦେଖ ଦେଖ ବାପା, ମୁଁ ତମକୁ କହିଦଉଛି, ମତେ ସବୁବେଳେ ମତେ ଇନଷ୍ଟଲ କର ନା।
ଆରେ ର ର ର ର, କଣ କହିଲୁ? ମୁଁ ତତେ କଣ କରେ?
ତମେ ମତେ ସବୁବେଳେ କଥାରେ କଥାରେ ଖାଲି ଇନଷ୍ଟଲ କର।
ଆରେ ଗଧ, ସେଟା ଇନଷ୍ଟଲ ନୁହଁ, ସେଟା ହଉଛି ଇନସଲ୍ଟ।
ବାବା, ହଁ, ସେଇଆ, ଇନଷ୍ଟଲ।
ଇନଷ୍ଟଲ ନୁହଁ, ଇନସଲ୍ଟ।
ଆରେ ହଁ ମୋ ସେଇଆ, ସେଇ ଇନଷ୍ଟଲ, ସେ ବାବା ଯାହା ବି ହଉ, ତମେ ମତେ ଖାଲି ଗୋଟେ କଥା କୁହ, ତମେ ମତେ ପଇସା ଦବ କି ନାହିଁ?
କେତେ ବଡ ବେଲଜିଆ ଡାକିରେ, ତତେ ମୁଁ କହିଲି ବା ପଇସା ଦେବିନି ବୋଲି। ଯା, ତୁ ନିଜେ କାମ କରିକି ନିଜ ଖର୍ଚ୍ଚ ନିଜେ ମେଣ୍ଟା ତୁ।
ଦେଖ ବାପା, ମୁଁ ତମର ଗୋଟେ ବୋଲି ପୁଅ, ତମର ସବୁ ଧନ ସମ୍ପତ୍ତି ଉପରେ କେବଳ ମୋର ହିଁ ହକ ଅଛି। ତମେ ମତେ ଯଦି ଭଲ ଭଲ ଯଦି ନ ଦିଅ, ତାହେଲେ ମୁଁ ତାକୁ ଜୋର ଜବରଦସ୍ତି ନେଇଯିବି।
କଣ କହିଲୁ? ନାଇଁ ନାଇଁ ନାଇଁ, ତୁ କଣ କହିଲୁ? ଜୋର ଜବରଦସ୍ତି ତୁ ନେଇଯିବୁ? ନେ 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 ନେ, ମୁଁ ବି ଦେଖିବି ତୁ କେମିତି ଜୋର ଜବରଦସ୍ତି ନେବୁ। ତୋ ହାତକୁ ମୋଡ଼ିକି ମୁଁ ଯଦି ଭାଙ୍ଗି ନ ଦେଇଛି, ତା ତୁ ମତେ ଚିହ୍ନିବୁ।
ହେଇଟି ବାପା, ତମେ ମତେ କଣ ବୋକାଚୋଦା ଭାବୁଛ? ନାଇଁ, ତମେ ମତେ କଣ ବୋକାଚୋଦା ଭାବୁଛ? ମୁଁ କଣ ହାତ ମାରିକି ନେବି? ଆଉ ମତେ ପାଗଳ କୁକୁର କାମୁଡିଛି। ଆଉ ସେ କଥାରେ ନାହିଁ, ହାତରେ ନ ମାରିକି ଭାତରେ ମାରିବା ଦରକାର। ମୁଁ ସେଇ ପ୍ଲାନ୍ ଲଗେଇବି।
ତାହେଲେ କି ପ୍ଲାନ୍ ଲଗେଇବୁ ଶୁଣେ ଟିକେ।
ହେଇଟି ବାପା, ଯେହେତୁ ମୁଁ ତମର ଗୋଟେ ବୋଲି ପୁଅ, ସେଥିପାଇଁ ତମ ଧନ ସମ୍ପତ୍ତି ଉପରେ କେବଳ ମୋର ହିଁ ହକ ଅଛି। ଆଉ ତମେ ମତେ ଭଲ ଭଲ ଯଦି ନ ଦିଅ, ତାହେଲେ ମୁଁ କୋର୍ଟକୁ ଯିବି ଆଉ ତମ ନାଁରେ ମୁଁ କେସ୍ କରିବି।
ଆରେ ମୋରି ବିଲି ମତେ ମ୍ୟାଉ ମତେ କହୁଛି କଣ ନା ମୋ ନାଁରେ ଯାଇକି କେସ୍ କରିବ? ଯା ଯା ଯା, ତୋର କେତେ କେସ୍ କରିବାର ଅଛି ତୁ କେସ୍ କର, ଆଉ ଆଜି ତୁ ମୋ ଘରକୁ ପଶିବୁନି।
ଆରେ ହଁ, ଯାଉଛି ଯାଉଛି। ତମର ଇଏ ବାଳ ଘରେ କିଏ ରହିବ? ମୁଁ ବି ତମକୁ ଦେଖେଇଦେବି ଏ କାଠିଆ କଣ କରିପାରେ।
ଆଲେ ଦୀପୁ, ଇଏ କାଠିଆ କୁଆଡେ ଗଲା କି? ସକାଳୁ କଣ ତା ଦେଖା ନାହିଁ।
ଆବେ ନାଲୁ, ମୁଁ କେମିତି କହିବି? ଇଏ ଘରେ ଜୋରସେ ଗରମ ହଉଥିଲା ବୋଲି ମୁଁ ତୋ ସହିତ ଆସିଲି ବାହାରକୁ ହାୱା ଖାଇବା ପାଇଁ। ଏବଂ ମୁଁ ତାକୁ ଦେଖିଛି ନା କଣ?
ଆଲେ ଗରମ କଥା କହନା କହନା, ଇଏ ବାଲ ଗରମ ଏତେ ଜୋରସେ ହଉଛି ନା ଗାଣ୍ଡି ମୁଣ୍ଡ ପୁରା ଅନ୍ଧା ଲାଗିଗଲାଣି ବା।
ଆରେ ଦେଖ ଦେଖ, କହୁ କହୁ କାଠିଆ ଆସି ପହଞ୍ଚିଲାଣି।
ଆଲେ କାଠିଆ, ଇଏ ଲାଲ ଥାଲେ ଆସିଲା ବେଳେ ତତେ କିଏ ବାଦେଇଛି କି?
ଆବେ ମତେ କିଏ କାଇଁ ବାଡେଇବ?
ଆ ବାଲ, ତତେ ଯଦି କେହି ବାଦେଇ ନାହାନ୍ତି, ତାହେଲେ ତୁ ଏମିତି ମୁହଁ ତ କାଇଁ କଲି ତୁ?
ମା ଗିଆ ଖନା ଚନ୍ଦା ମୁଣ୍ଡିଆ ଶଳା, ମୋ ମୁଣ୍ଡ ଗରମ କରୁଛୁ, ଏ ସାଙ୍ଗେ ଟାଙ୍କ ମାରିକି ତ ଚନ୍ଦା ମୁଣ୍ଡ ଫଟେଇ ଦେବି। ଆରେ କାଠିଆ, ଆରେ କଣ ହେଇଛି? ଇଏ ଖରା ବେଳଟାରେ ମୁଣ୍ଡ କାଇଁ ଖରାପ କରୁଛୁ ଆହୁରି ବେଶୀ? ଆଉ ତୁ ଦେଖୁନୁ ସେ ବାଳ କୋଉଭଳିଆ କଥା କହୁଛି। ଆରେ ସେ ସାଙ୍ଗଟା କଣ ମଜାକରେ କହିଦେଲା, ତୁ ତ ଏମିତି ମଜାକରେ କହୁନା କି? କଣ ହେଇଛି ତୋର? ତୁ ଏମିତି ରାଗୁଛୁ କଣ ପାଇଁ? ବାଳ ମୁଁ କଣ କହିବି, ସକାଳୁ ସକାଳୁ ମୋ ବୋପା ମୋ ମୁଣ୍ଡ ଖରାପ କରିସାରିଲାଣି। ଆଜି ସକାଳୁ ସକାଳୁ ମୋ ବୋପା କହିଲି ଯେ ବାପା, ମୋର 1000 ଟଙ୍କା ଦରକାର, ମତେ 1000 ଟଙ୍କା ଦିଅ। ସେ ବୁଢା ଦେଲାନି ତ ଦେଲାନି, ତା ଉପରେ ପୁଣି ମତେ କୁଳାଙ୍କାର ବାତରା ଛତରା କହିକି ମତେ ଦୁନିଆ କଥା କହୁଛି। ଆରେ, ଏଇ କଥା, ଆରେ ଏଇଟା କଣ ତୋ ପାଇଁ ନୂଆ ନା ମୋ ପାଇଁ ନୂଆ? ଏଇ ଆମ ବୋପା ତ ଆମକୁ ଡେଲି ଏଭଳିଆ କୁହନ୍ତି। ତତେ ତ I କାଠିଆ, ରହିଯା ରହିଯା ରହିଯା, କଥାବାର୍ତ୍ତା ହବା, ତୁ ତ ମାରିଆ ନା। ଆବେ ହାରାମ ଦାଦା, ଆଗରୁ କହୁଥିଲେ ଆମେ ଶୁଣୁଥିଲେ, ତା ବୋଲି କଣ ଆମକୁ ଏମିତି ଜୀବନ ସାରା କହିବେ? ଆବେ ଆମର କଣ କିଛି ମାନ ଇଜ୍ଜତ ନାହିଁ? ହଁ, ଅଛି ଅଛି ନା। କୋଉ ଶଳାଟି କହିଲା ଆମର ମାନ ଇଜ୍ଜତ ନାହିଁ? ଆମ ମାନ ଇଜ୍ଜତ ଅଛି ନା। ଆଉ ଆଜି କଣ ହେଇଛି ତୁ ଜାଣିଛୁ? ମୋ ବୋପା ମତେ ଗୋଟେ ଠିଆ ଗୋଇଠା ମାରିକି ଡାଇରେକ୍ଟ ଘରୁ ବାହାରକୁ ପକେଇ ଦେଇଛି। ଆଉ ମୁଁ ବି ଆସିଲା ବେଳେ ଶପଥ କରିକି ଆସିଛି, ଯେପର୍ଯ୍ୟନ୍ତ ମୁଁ ମୋ ନିଜ ଗୋଡରେ ନ ଛିଡା ହେଇଛି ସେ ଘର ମାଟି ମାଣ୍ଡିବିନି। ତାହେଲେ ତୁ କଣ କରିବୁ ବୋଲି ଭାବୁଛୁ? ମୁଁ ଭାବୁଛି କିଛି ଗୋଟେ ବିଜନେସ କରିବି। ଆଚ୍ଛା, ବିଜନେସ କରିବୁ?
କି ବିଜନେସ କରିବୁ? କେତେ ପଇସା ଅଛି ତୋ ପାଖରେ? ବିଜନେସ କଣ ଟିକେ କରିକି ନିଜେ ଗୋଟେ ଛିଡ଼ା ହେବି ନା ଆଉ। ପଇସା ତ ବାଳ ଟଙ୍କାଟେ ବି ନାହିଁ। ବାଳ ଚନ୍ଦା ମୁଣ୍ଡରେ ଚୁଟି ନାହିଁ, ପାଣା ଚାଲୁଛି ସାଇଁ ସାଇଁ, ପଇସା ଟଙ୍କାଟେ ନାହିଁ, ଦେଖିଲା ବେଳକୁ କଣ ନା ବିଜନେସ କରିବ ଇଏ। ଆବେ ବାଳ, ସେଇ ପଇସା ପାଇଁ ତ ମୋ ବୋପା ମତେ ଘରୁ ବାହାର କରିଦେଲା। ଆଗେ କଣ ଗୋଟେ ବିଜନେସ କରିବି ସେଟା ଆଗେ ଭାବେ, ତାପରେ କାହାଠୁ ଧାର ନେଇଯିବି। ଆଚ୍ଛା, ଯଦି ଏମିତି କଥା ତ ତାହେଲେ ମୁଁ ବି ତୋ ସହିତ ପାର୍ଟନରସିପରେ ବିଜନେସ କରିବି।
ଆଲେ ତ ତମେ ଦି ଜଣ ଯଦି ପାର୍ଟନରସିପରେ ବିଜନେସ କରିବ, ତାହେଲେ ମତେ ବି ନେଇ ନିଅ, ମୁଁ ବି ତମ ସହିତ ପାର୍ଟନରସିପରେ ବିଜନେସ କରିବି।
ବାଳ, ଏଠି କାଙ୍ଗାଳି ଭୋଜନ ଦିଆହଉଛି ନା କଣ? ସମସ୍ତେ ଆସି ଟିକେ ଟିକେ ନେଇଯିବ। ମୂଳରୁ ଟଙ୍କାଟେ ନାହିଁ, କାହା ପାଖରୁ ଧାର ମୁଗାର କରିକି ବିଜନେସ କରିବୁ? ସେଥିରେ କଣ ନା ତିନି ତିନିଟା ପାର୍ଟନର, ଆଉ ବାଳ ଥିବ ଯେ ମୁଁ ସୁନପାମ୍ପୁଡି ଖାଇବି। ଆଉ ବାଳ କାଠିଆ, ତୁ ଏମିତି କଣ କହୁଛୁ ଯେ? ଆଉ ତୋ ବୋପାର କୋଟି କୋଟି ଟଙ୍କା ସମ୍ପତ୍ତି ଥାଇକି ବି ତୁ ବାହାରୁଛୁ ବିଜନେସ କରିବୁ, ଆଉ ଆମେ ତ ମୂଳରୁ ଭିକାରୀ। ଏ ଆମକୁ ବି ତୋ ସହିତ ନେ ଟିକେ। ଆଚ୍ଛା, ଠିକ ଅଛି, ତମକୁ ମୁଁ ମୋ ସହିତ ପାର୍ଟନରସିପରେ ନେବି, କିନ୍ତୁ ଗୋଟେ କଥା ମନେ ରଖ, ନାଲୁ ତୋର 20%, ଦୀପୁ ତୋର 20%, ଆଉ ବାକି 60% ମୋର। ହେଲା, ହଉ, ହେଲା। ଆଉ ନାଲୁର 20, ମୋର 20, ଟୋଟାଲି 40, ଆଉ 60% ତୋର। କିନ୍ତୁ ଏବେ କଣ କରିବା, ପଇସା କୋଉଠୁ ଆସିବ ସେ ଆଇଡିଆଟା ଦେ। ଶୁଣୁ ଦୀପୁ, ଆମ ପାଖରେ ଟଙ୍କାଟେ ବି ନାହିଁ। ଆମେ ଗୋଟେ ଏମିତି ବିଜନେସ ଷ୍ଟାର୍ଟ କରିବା ଯୋଉଥିରେ ପଇସା କମ ଇନଭେଷ୍ଟମେଣ୍ଟ ହଉଥିବ କିନ୍ତୁ ଲାଭ ପ୍ରବଳ ହଉଥିବ। ସେମିତି ଗୋଟେ ବିଜନେସ ନା କହିଲ। ଆରେ କାଠିଆ, ଇଏ ପେଲା ପେଲି ବିଜନେସ କଲେ କେମିତି ହବ? ମା ଘିଆ ବାଳ, ତୋ ମୁଣ୍ଡରେ ସବୁବେଳେ ଏଇ ଚିନ୍ତା ନାଇଁ ରେ। ଆ ବାଳ, ତୁ ବା କହିଲୁ ଯୋଉଥିରେ ଇନଭେଷ୍ଟମେଣ୍ଟ କମ ହବ, ଫାଇଦା ବେଶୀ ହବ। ଏ ଦିଟା ଖଣ୍ଡେ ରସିଆ ନେଇ ଆସିବା, ତାକୁ କାମ ଲଗେଇଦବା, ଦିନକୁ ତ ଖାଲି 50-60 ହଜାର ଟଙ୍କା ଇନକମ। ଆଉ ଆରେ ମା ଆଜ୍ଞା, ଦିଟା ରସିଆ ଆଣିବା ପାଇଁ ନା ଘର ବାଡି ବିକ୍ରି ହେଇକି ଲାଷ୍ଟକୁ ଚଢି ବି ବିକ୍ରି ହେଇଯିବ। କହିଲା କଣ ନା ଦିଟା ରସିଆ ଆଣିକି ବେପାର କରିବ। ଆରେ ଗୋଟେ ଭଲ ଆଉ ଗୋଟେ ମାନେ ଶସ୍ତା ସୁବିଧା ବିଜନେସ କରୁ।
ଆଲେ କାଠିଆ, ଏ ମୁଁ ଗୋଟେ ଆଇଡିଆ ଦେବି।
ହଁ, କହ, ତୁ ବି 20% ମାଲିକ ନା, ତାପରେ କହିବୁନି କି ନିଜ ଇଚ୍ଛାରେ ସବୁ କରିଦେଲ। ତୋ ଆଇଡିଆଟା ବି ଆମେ ଶୁଣିବୁ ନା। ଆଉ କହ, କଣ କହୁଛୁ କହିଲୁ?
ଏ ଆଲେ କାଠିଆ, ଇଏ ଦୀପୁ, ମୁଁ କଣ କହୁଥିଲି କି ଆମେ କେଟଲିଂ ବେପାର କଲେ କେମିତି ହବ?
କଣ କହିଲୁ? କେଟଲିଂ ସେଟା କଣ ବେ?
ଆଲେ କେଟଲିଂ ତୁ ଜାଣିନୁ? ଇଏ ବାହାଘର, ବ୍ରତଘର, କାଲ ନିବନ୍ଧ ହେଲା, କିଏ ମଲିଗଲା, କାଲ 11 ଦିନ, ଏ ଯୋଉ ଜିନିଷ ପତ୍ର ଯାଏନି, ଏ ହାଣ୍ଡି, କଦକା, ବାଉଁଶ, ତିଆଲି, ଟେବୁଲ, ଏ ଜିନିଷ ସବୁ ଯାଏନି, ଏ ଥେଇ ବେପାର କରିବା।
ଆରେ ଏଟା ଗୋଟେ ଛୋଟ ମୋଟିଆ ବେପାର, ଏଇ ବେପାର କଣ ଚାଲିବ?
ଆଲେ ଚାଲିବ କଣ କହୁଥିଲେ, ଏଟା ପୁରା ଦୌଲିବ। ତୁ ଜାଣି ତୁ ଗୋଟେ ଅର୍ଡର ଲବୁ ମାନେ ମିନିମମ୍ ତୁ 20-25 ହଜାର ଟଙ୍କା ପାଇବୁଲେ।
କଣ? ଗୋଟେ ଅର୍ଡରରେ 20-25 ହଜାର ଟଙ୍କା? ଆବେ ସିଏ କଣ ମାନେ ଆମଠାରୁ ପୁରା କିଣିକି ନେଇଯିବେ?
ଆଲେ ନାଲେ, କିଣିକି କଣ ପାଇଁ ନେବେ? ଏ ସିଏ ଭଲା ନେବେ, ଇଏ 3-4 ଦିନ ପାଇଁ ଭଲା ନେବେ, ସେଇ ଭଲାର ଦାମ ହଉଛି 20-25 ହଜାର ଟଙ୍କା।
ତା ମା ମରୁ, ଆବେ ଏଇଟା ତ ବହୁତ ବଢିଆ ବିଜନେସ। ଆଚ୍ଛା, କେତେ କଣ ଖର୍ଚ୍ଚ ହବ ଏସବୁ ଜିନିଷ ପତ୍ର କିଣିବା ପାଇଁ?
ଆଲେ ବେଶୀ ଖର୍ଚ୍ଚ ହବନି, ଇଏ ମିନିମମ୍ 5-6 ଲକ୍ଷ ଟଙ୍କା ହେଲେ ହେଇଯିବ।
ଆରେ ନାଲୁ, ଆରେ ତତେ ମଜା କରିବା ପାଇଁ ଆଉ ଟାଇମ ମିଳିଲାନି, ତୁ ଏଇ ଟାଇମରେ ମଜା କରୁଛୁ। ଆବେ 5 ଲକ୍ଷ ଟଙ୍କା କଣ ମୁଁ ଘଇତା କରିକି ଆଣିବି? ଆବେ କାଠିଆ, ଇଏ ନାଲୁ ଠିକ କଥା କହିଛି ଯେ, କିନ୍ତୁ ନାଲୁ ଆଇଡିଆ ସହିତ ମୁଁ ଯଦି ମୋର ଆଇଡିଆ ଆଉ ଟିକେ ମିଶେଇ ଦେବି ନା, ତାହେଲେ ଆମକୁ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡିବନି, ମିନିମମ୍ 40-50 ହଜାର ଟଙ୍କାରେ ହେଇଯିବ। ଆଚ୍ଛା, ପୁଣି ଗୋଟେ ଆଇଡିଆ ଆସିଛି, କହି ପକା, କି ଆଇଡିଆ? ଆବେ ଶୁଣୁ, ଆମ ଘର ପାଖରେ ଗୋଟେ ବୁଢା ଅଛି ଯାହାର କି କ୍ୟାଟରିଂ ବ୍ୟବସାୟ ଆଗରୁ ଥିଲା। ତା ପୁଅ ଯେବେଠୁ ସହରରେ ଚାକିରି କଲାଣି, ସେ ସବୁ ଏସବୁ ଛାଡ଼ି ଦେଇକି ସହରକୁ ପଳେଇଛି। ଆମେ ଯଦି ତା ସହିତ କଥାବାର୍ତ୍ତା ହେଇକି ତା ଘରଟାକୁ ଯଦି ନେଇକି ମରାମତି କରିକି ସେଗୁଡାକୁ ଯଦି ଘଷି ମାଜି ଯଦି ସଫା କରିଦିଅନ୍ତା ନା, ତାହେଲେ ଆମକୁ ଏତେ ପଇସା ଖର୍ଚ୍ଚ କରିବା ପାଇଁ ପଡନ୍ତାନି। ଆବେ ଇଏ ତ ବହୁତ ଭଲ ଆଇଡିଆ। ଆରେ ଶଳା, ମୋର ଦି ଦିଟା 20-20% ପାର୍ଟନର ମତେ ଭଲ ଆଇଡିଆ ଦେଲେ, ମୁଁ କିନ୍ତୁ ଶଳାଟି 60% ମାଲିକ ହେଇକି ମୁଁ କିଛି ଆଇଡିଆ ବାହାର କରିପାରୁନି। ଏଇଟା ହଉଛି ବଢିଆ ଆଇଡିଆ। ଆଚ୍ଛା, କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହବ ୟା ପାଇଁ? କେତେ ଆଉ କଣ, ସେ ଘରର ଆଗେ ଆଡଭାନ୍ସ ଦେବା ପାଇଁ ପଡିବ, ତାପରେ ସେ ଘର ଚାଳ ପଡିଗଲାଣି, ତାକୁ ଟିକେ ଆଡଜଷ୍ଟ ପକେଇବା ପାଇଁ ପଡିବ, ତାପରେ ସଫାସଫି ପାଇଁ ଲୋକ ଆଣିବା ପାଇଁ ପଡିବ, କାରଣ ବହୁତ ଜିନିଷ ନା। ୟାଡୁ ସାଡୁ ହେଇକି ମିନିମମ୍ 40-50 ହଜାର ଟଙ୍କା ଖର୍ଚ୍ଚ ହବ। ଚଳିବ, 40-50 ହଜାର ଟଙ୍କା ଚଳିବ। କିନ୍ତୁ ଆମେ ମାନେ ଧାର କୋଉଠୁ କରିବା, ମାନେ କାହାକୁ ମାଗିବା 40-50 ହଜାର ଟଙ୍କା?
ଆଲେ କାଠିଆ, ଇଏ ଆମେ ଯଦି ଗାଁ ଲୋକକୁ ଯାଇକି ପଇସା ଧାର ମାଗିବା ନା, ତାହେଲେ ଆମକୁ ତେଇ ବି ଦେବେନି। ସେଇଥିପାଇଁ କହୁଛି ଆମେ ଯାଇକି ଗୁଟକା ଭାଇକି ତାହେଲେ ଧାର ମାଗିବା, ସେଇ ଆମକୁ ଦବ।
ଆବେ ତୁ ଇଏ କଣ କହୁଛୁ? ଏବେ ଗୁଟକା ଭାଇ କାହିଁକି ଆମକୁ ଧାର ଦବ?
ଆଲେ ଆମକୁ ନୁହଁ, ସେ ତତେ ସେ ଭାଲି ଦଲେ ନା କି? ଏ ତୁ ଯଦି କହିବୁ ତା ତତେ ସେ ନିଶ୍ଚୟ ଦବ। ଆଉ ତୁ ଏକଥା ବି କହିବୁ, ଇଏ 50,000 ଟଙ୍କା ଆମକୁ ଧାଲେ ଦେ, ଆମେ ତାହେଲେ ଥୁଦ ମୂଳ ସବୁ ମାଛକ ଭିତରେ ଥୁଦେଇ ଦବୁ। ଏ ତୁ ତାକୁ ଏଇ କଥା କହିବୁ, ଦେଖିବୁ ସେ ତତେ ଦଲେ ନା ତତେ ସେ ନିଶ୍ଚୟ ଦବ।
ଆରେ କାଠିଆ, ମୁଁ କଣ କହୁଥିଲି କି ଏ ବସିବା ଅପେକ୍ଷା ଛିଙ୍କିବା ଭଲ। ଆଚ୍ଛା ଚାଲୁ ଥରେ ଟ୍ରାଏ କରିବା, ଯଦି ମିଳିଗଲା ଭଲ କଥା, ନ ମିଳିଲେ ନାହିଁ, ଆମେ କୁଆଡେ ଟ୍ରାଏ କରିବା ଆଉ। ହଉ, ଠିକ ଅଛି, ଚାଲ ଯିବା ଚାଲ।
ହଁ, ବିଲ ସାର ସାର ପାଣି ବାଜି ଗାଣ୍ଡି କୁଣ୍ଢେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଢେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଢେଇ ହେଲାଣି।
ଆରେ ଗୁଟକା ଭାଇ ନମସ୍କାର, ଗଜନୀ ନମସ୍କାର।
ହଁ, ନମସ୍କାର ନମସ୍କାର। କିରେ ହେଇ, ଇଏ ଆଜି କଥା କଣ? ଇଏ କାଠିଆ ଆଜି ଆସି କଣ ତାଆଡୁ ନମସ୍କାର କରୁଛି? କାଠିଆ, ଇଏ କିଛି କହିବୁ କି?
ଇଏ ହେଇଟି ଗୁଟକା ଭାଇ, ମୁଁ କଣ କହୁଥିଲି କି ଏ ଘରେ ଆଉ ବସି ବସି ମତେ ଜମା ଭଲ ଲାଗୁନି, ଭାବୁଛି କିଛି ଗୋଟେ କାମ ଧନ୍ଦା କରିବି। ଏ ସେଇଥିପାଇଁ ମୋର କିଛି ପଇସା ଦରକାର ଥିଲା। ଏ ତୁ ମତେ କିଛି ପଇସା ଧାର ଦେ, ମୁଁ ତତେ ଗୋଟେ ମାସ ପରେ ସୁଧ ସହିତ ଫେରେଇ ଦେବି।
ଏଇ କଥା, ହେ ମୁଁ କଣ ନାହିଁ କଣ ଭାବି ସାରିଲିଣି। ଆଚ୍ଛା, ତ ତୋର କେତେ ପଇସା ଦରକାର?
ଆବେ ବେଶୀ ଟଙ୍କା ଦରକାର ନାହିଁ ଗୁଟକା ଭାଇ, ମିନିମମ୍ 50,000 ଟଙ୍କା ହେଲେ ହେଇଯିବ।
କେତେ? 50,000 ଟଙ୍କା? ମୁଁ ଭାବିଥିଲି 1000 2000 ହେଇଥିବ ନା, ଇଏ 50,000 ଟଙ୍କା। ତମେ ଛୋଟ ଛୁଆ ଗୁଡ଼ା, ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ।
କଣ କହିଲୁ?
କାଇଁ, ନାଇଁ ତ, କିଛି ନାହିଁ ତ। ଆଚ୍ଛା, ତମେ କ୍ୟାସ୍ ନବ ନା ଚେକ୍ ନବ ନା UPI ରେ ପଇସା ନବ?
ଆରେ ଚେକ୍ UPI ଏତେ ଧନ୍ଦା କରିବା ଦରକାର ନାହିଁ, ତୁ ଆମକୁ ଡାଇରେକ୍ଟ କ୍ୟାଶ ଦେଇଦେ।
ଆଚ୍ଛା ହଉ ଠିକ ଅଛି, ତୁ ଆଜି ସନ୍ଧ୍ୟାବେଳେ ଆମ ଘରକୁ ଆସେ, ସେଠି ମୁଁ ପଇସା ରେଡି ରଖିଥିବି, ତୁ ନେଇଯିବୁ। କିନ୍ତୁ କାଠିଆ, ମୁଁ କିନ୍ତୁ 5 ପଇସା ସୁଧ ନେବି, ମତେ କିନ୍ତୁ ସୁଧ କିନ୍ତୁ ବରାବର ଦରକାର। ହଁ।
ଆରେ ଗୁଟକା ଭାଇ, ତୁ ଜମା ବି ଟେନସନ କରନା, ଗୋଟେ ମାସ ଭିତରେ ତ ସୁଧ ମୂଳ ଆମେ ସବୁ ଦେଇଦେବୁ।
ଆଉ ଗୋଟେ କଥା କିନ୍ତୁ କାଠିଆ, ମୁଁ ସବୁ କଥାରେ ପଛକୁ ପାଦ ଘୁଞ୍ଚେଇ ନିଏ, କିନ୍ତୁ ମୋ ପଇସା ତୁ ଯଦି ମାରିବା ପାଇଁ ଚେଷ୍ଟା କରିବୁ ନା, ତାହେଲେ ମୋଠୁ ଖରାପ କେହି ହେବିନି। ମୁଁ ଯେମିତି ହେଲେ ତୋଠାରୁ ପଇସା ଆଦାୟ କରିବି।
ଏ ହେ, ଦେଖୁନୁ କି କଥା ଗୁଡା କହୁଛି। ଆରେ ଗୁଟକା ଭାଇ, ତୁ ଏତେ ଆଗକୁ କାହିଁକି ଯାଉଛୁ? ତତେ ମୁଁ କହିଲି ବା, ଗୋଟେ ମାସ ଭିତରେ ତ ସୁଧ ମୂଳ ସବୁ ଦେଇଦେବି।
ଆଚ୍ଛା ହଉ ଠିକ ଅଛି, ତୁ ତାହେଲେ ଏବେ ଯା, ସନ୍ଧ୍ୟାବେଳେ ଆସିକି ମୋ ଘରୁ ପଇସା ନେଇଯିବୁ। ବସ୍, ତମେ ଏମିତି କେମିତି ଦେଇଦବ ଯେ କାଠିଆକୁ 50,000 ଟଙ୍କା? ତମେ ଜାଣିନ କାଠିଆ କଥା କି? ଆବେ ଗଜିନୀ, ତୁ କଣ ମତେ ବୋକା ଚୋଦା ଭାବୁଛୁ? ମୁଁ କଣ ଏମିତି ଏମିତି ପଇସା ଦେଇ ଦଉଛି? ଆରେ କାଠିଆ କେତେ ବଡ ଗୋଟେ କୋଟିପତି ଘର ଛୁଆ, ଏ ସିଏ କଣ ମୋ ପଇସାକୁ ନେଇ ଖାଇଦେବ? ଆଉ ଯଦି ବି ସେ ଖାଇଦେଲା, ତା ବାପା ଅଛି ବା, ତା ବାପା ତଣ୍ଟିଟାକୁ ପୁରା ମୋଡ଼ିକି ଧରିବି, ତା ବାପା ଠାରୁ ସବୁ ପଇସା ଆଦାୟ କରିବି ମୁଁ। ହେଇଟି ବାପା, ମୁଁ କଣ କହୁଥିଲି କି ଇଏ ଆମେ ସମସ୍ତେ ତ ଏପଟ ସବୁ ରହିଲେ ଘରଦ୍ୱାର କରିକି, ଆଉ ସେପଟ ଗାଁରେ ଜମି ଘର ବାଡି କାହିଁକି ଆଉ ରଖିବା? ତାକୁ ବିକିଦେଲେ ହୁଅନ୍ତାନି? ଆରେ ପୁଅ ଝାଟିଆ, ତୁ ଇଏ କଣ କହୁଛୁ? ଆରେ ଆମେ ଏପଟେ ରହିଲେ ବୋଲି ମୋ ବାପ ଜେଜ ଯୋଉ ସମ୍ପତ୍ତି ସବୁ ଅର୍ଜନ କରିଥିଲେ ତାକୁ ମୁଁ ସବୁ ବିକିଦେବି? ବାପା, ମୋ କହିବା ମାନେ ସେଟା ନୁହଁ, ମାନେ ମୁଁ କହୁଥିଲି ଯେ ସେଠି ତ କେହି ନାହାନ୍ତି, ଦେଖାଶୁଣା କେହି କରୁନାହାନ୍ତି, ଏ ଖାଲି ଖାଲିଟା କାହିଁ ପଡି ରହିବ? ବିକିଦେଲେ ଆମର କିଛି ଫାଇଦା ହୁଅନ୍ତା ନା।
ହେଇଟି ଶୁଣୁଛ?
ହଁ କାଠିଆ ବୋଉ, କୁହ।
ମୁଁ କଣ କହୁଥିଲି କି ଇଏ କାଠିଆ ସକାଳୁ ଯାଇଛି ଯେ ଯାଇଛି, ସନ୍ଧ୍ୟା ହେଲାଣି ଏପର୍ଯ୍ୟନ୍ତ ଫେରିନି।
ଆଲୋ ମା, ତୁ ଏମିତି ବ୍ୟସ୍ତ କାହିଁ ହଉଛୁ? ଏଟା କଣ ନୂଆ କଥା? ସେ ଟୋକା ତୁ ଚିହ୍ନିନୁ କି? ଏ କୋଉଠି ସାଙ୍ଗସାଥି ମେଳରେ ବାଗଡା ନେଇକି ବୁଲୁଥିବ ଆଉ।
ବାପା, ଆକ୍ଚୁଆଲି କଥାଟା ସେମିତି ନୁହଁ ଯେମିତି ଆପଣ ଭାବୁଛନ୍ତି। ଆଜି ସକାଳେ କଣ ହେଇଛି ନା, କାଠିଆର ଆଉ ତମ ପୁଅର ଦି ଜଣଙ୍କର ଝଗଡା ହେଲା, ଆଉ ଆପଣଙ୍କ ପୁଅ କାଠିଆକୁ ବାଡେଇକି ଘରୁ ବାହାର କରିଦେଲେ ଯେ ତୁ ଯା, ମୋ ଘରକୁ ଆଉ ପଶିବୁନି। ସେ ସେତିଆଣୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି।
ଆରେ ହେଇ, ଇଏ ଆମ ଘରେ ଏତେ ବଡ ଗୋଟେ କଥା ହେଇସାରିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆରେ ଝାଟି, ଆରେ ଇଏ କଣ? ଆରେ ସକାଳୁ ମୋ ନାତି ଟୋକାଟା ରାଗିକି ଯାଇଛି, ତୋର ଟିକେ ବୋଲେ ଚିନ୍ତା ନାହିଁ? ଚିନ୍ତା ମୁଁ କଣ ପାଇଁ କରିବି? ଚିନ୍ତା ତମ ନାତିକୁ କରିବା କଥା। କାମ ଧନ୍ଦା କିଛି ନାହିଁ, ଆଜି ଏଟା ଦରକାର, କାଲି ସେଟା ଦରକାର, ଆଜି 500, କାଲି 1000। ମୁଁ ଯେମିତି ଏଠି ଗଛ ଲଗେଇଛି। ଆଉ ମୁଁ ତମକୁ କହିଦଉଛି, ପୁଅର ଚିନ୍ତା ଏତେ କରିବା ଦରକାର ନାହିଁ, ତାକୁ ନିଜ ଗୋଡରେ ନିଜେ ଛିଡା ପାଇଁ ଦିଅ।